ଅସାଧୁ ମିଲରଙ୍କୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଯେଉଁ ମିଲରମାନେ ଅଧିକ କଟନି ଛଟନି କରୁଛନ୍ତି, କଥା ମାନୁନାହାନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ କରାଯାଇଛି। ଯେଉଁ ମିଲର ସରକାରଙ୍କ ନିୟମ ମାନିବେ ନାହିଁ, ମନମାନି କରିବେ, ପୁରୁଣା ନୀତିରେ ଚାଲିବେ, ସେସବୁ ଆଉ ଚଳିବ ନାହିଁ। ନୂଆ ସରକାର ନୂଆ ନୀତିରେ ଚାଲିବ। କୃଷକମାନଙ୍କୁ ହଇରାଣ କଲେ କଡ଼ା ଆକ୍ସନ ହେବ ବୋଲି ଚେତାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ଆମର ପ୍ରୋକ୍ୟୁରମେଣ୍ଟ ପ୍ରକୃତରେ ଠିକ୍ଠାକ୍ ଚାଲିଛି। କିଛି ଜାଗାରେ ମିଲରମାନେ ଯେଉଁ ମନମାନି କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉଛି। ଆଉ ମୁଁ ଭାବୁଛି ବହୁତ ସୁଧୁରିଛି। ଆଉ ଯେଉଁମାନେ ବାରମ୍ବାର କହିଲା ପରେ ବି ସୁଧୁରିବେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ଏଥିରେ କିଛି ଅସୁବିଧା ନାହିଁ। ସୋ କଜ୍ ହେଇଛି, ଯେଉଁମାନେ ଅଧିକ କଟନି ଛଟନି କରୁଛନ୍ତି, କଥା ମାନୁନାହାନ୍ତି, ସେମାନଙ୍କୁ ସୋ କଜ୍ କରାଯାଇଛି। ଯେଉଁମାନେ ସରକାରଙ୍କ ନିୟମ ମାନିବେ ନାହିଁ, ସରକାରକୁ ମାନିବେ ନାହିଁ, ସେଇ ପୁରୁଣା ଆଉ ନୀତିରେ ଚାଲିବେ, ଆଉ ସେଟା ଚଳିବ ନାହିଁ। ନୂଆ ସରକାର ଆସିଲା, ନୂଆ ନୀତିରେ ଚାଲିବ। କୃଷକମାନଙ୍କୁ ହଇରାଣ କଲେ ଆକ୍ସନ୍ ନିଆଯିବ।